ମିଳିଲାନି ଛଅମାସର ଦରମା, କାମବନ୍ଦ କଲେ ସିଆରପି, ଏମବିକେ ଓ ବ୍ୟାଙ୍କ ମିତ୍ର। ଖଣ୍ଡପଡ଼ା ବ୍ଲକ ଲେବୁଲ ଜିପିଏଲ୍ କର୍ମୀ ସଂଘ ତରଫରୁ ଆଜି ଖଣ୍ଡପଡ଼ା ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତିନିଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ ଦିନ ଧରି ପାରିଶ୍ରମିକ ଆସୁନଥିବାରୁ ସେମାନେ ଆଜିଠାରୁ ତୃଣମୂଳ ସ୍ତରରୁ କାର୍ଯ୍ୟ ବନ୍ଦ କରିଛନ୍ତି। ସୂଚନାନୁସାରେ, ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଏମବିକେ, ସିଆରପି, ବ୍ୟାଙ୍କ ମିତ୍ରମାନେ 2 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ରୂପାୟନ କରି ଆସୁଛନ୍ତି। ଦୀର୍ଘ 6 ମାସ ହେଲା ସେମାନଙ୍କୁ ଦରମା ମିଳିନାହିଁ। ଉପରିସ୍ଥ ଅଧିକାରୀଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଉକ୍ତ ସମସ୍ୟା ସମ୍ବନ୍ଧରେ ଲିଖିତ ଅଭିଯୋଗ ପତ୍ର ଦେବା ସତ୍ତ୍ୱେ ଏ ବାବଦରେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ, ଯେଉଁଥିପାଇଁ ସେମାନଙ୍କର ଜୀବନ ଜୀବିକା ଉପରେ ବାଧାପ୍ରାପ୍ତ ହେଉଅଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଆଜିଠାରୁ ସମସ୍ତେ କାର୍ଯ୍ୟ ବନ୍ଦ କରିଛନ୍ତି। ଆଜି ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷଙ୍କୁ ଏ ସମ୍ବନ୍ଧରେ ଲିଖିତ ଭାବେ ଜଣାଇଛନ୍ତି। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
କ'ଣ ହବ? ପିଠିକି ପେଟକୁ ଖାଇବାକୁ ଦେଲେ ସିନା ପିଠିକି ମାରିଲେ କାମ ଦେବ, କିନ୍ତୁ ସେ ନଦେଲେ ଲୋକ କାମ କରିବେ କେମିତି? ଆମେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନାରେ କାମ କରୁଛୁ, ଯଥା DDUGKY ହଉ, PMFME ହଉ, ଓର୍ମାସ ହଉ।
ମହାପାତ୍ର, ଖଣ୍ଡପଡ଼ା ବ୍ଲକର ଖଳିସାହି ଜିପିଏଲ୍ଏଫ୍ରେ ମୁଁ ଏମବିକେ ଭାବେ 5 ବର୍ଷ ହେଲା କାମ କରି ଆସୁଅଛି। ଆମର ଦାବି ହେଲା ସରକାରଙ୍କ ପାଖରେ ଯେ ଏବେ ଆମେ 6 ମାସ 7 ମାସ ହେଲା ଆମର ପିଲାମାନେ କେହି ଦରମା ପାଇନାହୁଁ। ପ୍ରଥମେ ସେ ଦରମାକୁ ପ୍ରଦାନ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ତା ସହିତ ଆମର ଯେଉଁ ଦରମାଟିକୁ ପ୍ରତି ମାସରେ ଆକାଉଣ୍ଟ ପେ କରାଯାଉ। ଆମର ନିର୍ଦ୍ଦିଷ୍ଟ ତାରିଖରେ ଆକାଉଣ୍ଟକୁ ଆସୁ ପଇସାଟା, ଯେମିତିକି ପିଲା ଆମ ଉପରେ କାହାର ଆଉ ଗୋଟେ କଣ୍ଟ୍ରୋଲ ମାନେ ଯେଉଁ ରଖୁଛନ୍ତି ଦରମାଟା, ଯେମିତି ଆମର ଆମେ ଚାହିଁଲେ ବି ଆମେ ପାଇପାରୁନୁ ଠିକ୍ ସମୟରେ, ସେଇଟା ଟିକେ ନ ରହୁ, ସେଇ ପ୍ରତିବନ୍ଧକଟା ଟିକେ ଉଠିଯାଉ। ଏବଂ ତା ସହିତ ଆମର ଯେଉଁ ଷ୍ଟାଫ୍ ମାନଙ୍କର ଗସ୍ତ ଖର୍ଚ୍ଚ ଆଉ ଫୋନ୍ ବିଲ୍ ତ ସମସ୍ତଙ୍କର ବଢ଼ିଲାଣି, କିନ୍ତୁ ଆମର ଫୋନ୍ ବିଲ୍ଟା ବି ବଢ଼ୁନି, ସେଇ 250 ହେଇକି ଅଛି। ତା ସହିତ ଆମର ଯେଉଁମାନେ ସବୁ 6 ବର୍ଷରୁ ଅଧିକ କାମ କଲେଣି, ଯେଉଁଠି ଯେଉଁଠି ଷ୍ଟାଫ୍ ମାନେ ଆମର 6 ବର୍ଷରୁ କାମ କଲେଣି, ସେମାନଙ୍କୁ ପଦୋନ୍ନତି ଦିଆଯାଉ। ଏବଂ ଯଦି ଆମେ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରୁଛୁ, ତାହେଲେ ଆମକୁ 5 ଲକ୍ଷ ଟଙ୍କା ସହାୟତା ଦିଆଯାଉ। ଏବଂ ଆମକୁ ଅନଲାଇନ୍ ଆମର ସିଆରପି ହୁଅନ୍ତୁ କିମ୍ବା କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ ଏମାନଙ୍କୁ ସବୁ ଅନଲାଇନ୍ କାମରେ ମୋବାଇଲ ସପୋର୍ଟ କରୁନାହିଁ, ତେଣୁ ଏମାନଙ୍କୁ ଟାବଲେଟ୍ ଦିଆଯାଉ। ଏବଂ ଆମର ଆଇ କାର୍ଡ଼କୁ ଯେଉଁ ଲାଗୁ ହେଇଥିଲା, କିନ୍ତୁ ଆମକୁ ପ୍ରଦାନ କରାଯାଏ ନାହିଁ, ଆମକୁ I card ବି ପ୍ରଦାନ କରାଯାଉ।
ବ୍ଲକ ଅଧୀନରେ ଥିବା 208 ଜଣ ଏମବିକେ, ସିଆରପି ଆଉ ବ୍ୟାଙ୍କ ମିତ୍ର ଆସିଛନ୍ତି। ତାଙ୍କ ପ୍ରସ୍ତୁତିଟା ଆମକୁ ଦେଇଛନ୍ତି କି ତାଙ୍କ ଦରମା 6 ମାସ ହେଲାଣି ତାଙ୍କୁ ମିଳିନାହିଁ। ତାଙ୍କୁ ମୁଁ ଟାଇମ୍ ଲାଇନ୍ଟା ବୁଝେଇଛି କି ମାର୍ଚ୍ଚ 16 ତାରିଖରୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ତାପରେ ଜୁନ୍ 4 ତାରିଖ ନୂଆ ସରକାର ଗଠନ ହେଇଛି। 100 ଦିନ ଏବେ ସରକାରକୁ, ନୂତନ ସରକାରକୁ ପୁରିଛି। ତ କିଛି ଆଉ ସମୟ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ଏଇଟା ରାଜ୍ୟ ସାରା ତାଙ୍କ ଦାବି ହେଇଛି, ଯେତିକି ମୁଁ ଜାଣିବା ଭିତରେ 314ଟି ଯାକ ବ୍ଲକରେ ସମାନ ଦାବି ରଖିଛନ୍ତି। ତ ଏଇଟା ସରକାରର ନିଷ୍ପତ୍ତି ଉପରେ, ସରକାର ଯେଉଁଦିନ ଯାହା ଡାଇରେକ୍ସନ୍ ଆମକୁ ଦେବ, ଆମେ ସେଇ ଏଇଟାକୁ ପାଳନ କରିବୁ, ସରକାରର ଡାଇରେକ୍ସନ୍ଟାକୁ ପାଳନ କରିବୁ। କଲମ ଛଡ଼ା ଆନ୍ଦୋଳନ ଯେଉଁଟା ଏମବିକେ, ସିଆରପି ଆଉ ବ୍ୟାଙ୍କ ମିତ୍ରମାନେ କହୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଏହା ଆଡ଼ଭାଇସ୍ କରୁଛି କି ଅଫିସ୍ ଆଟେଣ୍ଡ କରନ୍ତୁ। କାମ ଉପରେ ଠିକ୍ ଅଛି, ରୋକ ରଖିପାରିବେ, ସେଇଟା ଆପଣଙ୍କର ଅଧିକାର ଅଛି, ସେଇଟା ଆପଣ ରୋକ ରଖିପାରିବେ, ବଟ୍ ଅଫିସଟା ଆଟେଣ୍ଡ କରନ୍ତୁ, କାହିଁକିନା ସେମାନେ ବହୁତ ହି ଗୋଟେ ଇଣ୍ଟିଗ୍ରାଲ୍ ପାର୍ଟ ଆମର ବ୍ଲକ ପ୍ରଶାସନର। ସମସ୍ତେ ଜାଣିଛନ୍ତି ମିଶନ ଶକ୍ତି କିଭଳି କାମ କରୁଛି, ଆଗକୁ କ'ଣ କରିବ, ଆମେ ପ୍ରୋତ୍ସାହନ ଦେବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛୁ। ତ ସେଥିପାଇଁ ତାଙ୍କୁ ମୁଁ ଏତିକି ଆଟଲିଷ୍ଟ ରିକ୍ୱେଷ୍ଟ କରିବି କି ନିଜ ଅଫିସ୍ ଆଟେଣ୍ଡ କରନ୍ତୁ। ହେଇପାରେ କାମ ନ କରିବେ, ଠିକ୍ ଅଛି, ସେଇଟା ସରକାର ଯାହା ଆମକୁ ଗାଇଡ଼ଲାଇନ୍ ଦେବ କିମ୍ବା ଡାଇରେକ୍ସନ୍ ଯାହା ଦେବ, ଆମେ ସେଇଟା ପାଳନ କରିବୁ।